ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ କ୍ଷେତ୍ରରେ ଅର୍ଥନୀତିକୁ ସୁଦୃଢ଼ କରିବା ଏବଂ ରାଜ୍ୟର ଅର୍ଥନୈତିକ ବିକାଶ ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରମୁଖ ପଦକ୍ଷେପମାନ ଗ୍ରହଣ କରିଛନ୍ତି। କୋଭିଡ ମହାମାରୀରେ କ୍ଷତିଗ୍ରସ୍ତ ହୋଇଥିବା ଏମ୍ଏସ୍ଏମ୍ଇ କ୍ଷେତ୍ରକୁ ପୂର୍ବ ସ୍ଥିତିକୁ ଆଣିବା ପାଇଁ ରାଜ୍ୟ ସରକାର 289 କୋଟି ଟଙ୍କା ମୂଲ୍ୟର ଏକ ସ୍ୱତନ୍ତ୍ର ଆର୍ଥିକ ସହାୟତା ପ୍ୟାକେଜ ଘୋଷଣା କରିଛନ୍ତି। ଏମ୍ଏସ୍ଏମ୍ଇ ବିଭାଗର ଅଭିବୃଦ୍ଧି ପାଇଁ ଉତ୍ପାଦନ ବ୍ୟତୀତ ବଜାର ପ୍ରବେଶ, ବାଣିଜ୍ୟ ଓ ରପ୍ତାନୀ ହେଉଛି ପ୍ରମୁଖ ଉତ୍ପାଦନ। ରାଜ୍ୟର ବାଣିଜ୍ୟ ଓ ରପ୍ତାନୀକୁ ଆହୁରି ମଜବୁତ କରିବା ପାଇଁ ଓଡ଼ିଶା ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ବିଭାଗ ପକ୍ଷରୁ 2013 ମସିହାରୁ ପ୍ରତିବର୍ଷ ଏମ୍ଏସ୍ଏମ୍ଇ ବାଣିଜ୍ୟ ମେଳା ଆୟୋଜିତ ହୋଇଆସୁଅଛି। ଦେଶର ବହୁ ରାଜ୍ୟ ତଥା ଇରାନ ଓ ବାଂଲାଦେଶ ଭଳି ଦେଶ ଏଥିରେ ଅଂଶଗ୍ରହଣ କରିଥାନ୍ତି। ଶିଳ୍ପ ଉଦ୍ୟୋଗୀମାନଙ୍କ ପାଇଁ ବିଭିନ୍ନ ଯାନ୍ତ୍ରିକ ଜ୍ଞାନକୌଶଳର ପ୍ରତ୍ୟକ୍ଷ ପ୍ରଦର୍ଶନ କରି ନିଜର ଉତ୍ପାଦଗୁଡ଼ିକୁ ବଜାର ପ୍ରବେଶ ପାଇଁ ଏହା ଏକ ଉତ୍କୃଷ୍ଟ ସୁଯୋଗ ଏବଂ ବିଭିନ୍ନ ବିଷୟ ଉପରେ ଆୟୋଜିତ ହେବାକୁ ଥିବା କାର୍ଯ୍ୟଶାଳାରୁ ଶିଳ୍ପ ଉଦ୍ୟୋଗୀମାନେ ଜ୍ଞାନ ଆହରଣ କରିବାର ସୁଯୋଗ ପାଇପାରିବେ। ଏମ୍ଏସ୍ଏମ୍ଇ ବାଣିଜ୍ୟ ମେଳା 2021 ଚଳିତ ବର୍ଷ ଇଡ୍କୋ ପ୍ରଦର୍ଶନୀ ପଡ଼ିଆ, ୟୁନିଟ୍ 3, ଭୁବନେଶ୍ୱରଠାରେ ଆଜି ଶୁଭାରମ୍ଭ ହୋଇଯାଇଛି, ଯାହା ମାର୍ଚ୍ଚ 5 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଏହା ସହିତ ଭୁବନେଶ୍ୱରରେ ପ୍ରତିବର୍ଷ ଉଦ୍ୟୋଗୀ ସପ୍ତାହ ମଧ୍ୟ ପାଳନ କରାଯାଇଥାଏ। ଏହି ଉଦ୍ଘାଟନ ସଭାରେ ମୁଖ୍ୟ ଅତିଥି ଭାବେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଲଘୁ ଉଦ୍ୟୋଗ ମନ୍ତ୍ରୀ, ଶ୍ରୀ ସଂଗ୍ରାମ କେଶରୀ ପାଇକରାୟ, ସଭାପତି, ଖଦି ଓ ଗ୍ରାମ୍ୟ ଉଦ୍ୟୋଗ board, Shri Chinmay Kumar Sahu, Chairman, Odisha Small Industries Limited ପ୍ରମୁଖ ଯୋଗଦେଇ ସମ୍ବୋଧିତ କରିଥିଲେ। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ଦ୍ୱାରା ଉଦ୍ଘାଟନ କରିଥିଲେ।
State Bank SME branch manager ଥିବି।
କୋଉ ବ୍ୟାଙ୍କ? ଆଚ୍ଛା, ବହୁତ ଯାଉ, ବହୁତ ଭଲ କଥା। ଆଜି ରାଜ୍ୟ ସରକାର ଆଉ ବ୍ୟାଙ୍କ ଏମାନଙ୍କର ଯେଉଁଭଳି ଭାବରେ ମାନେ ରହିଛି, ମହିଳାଙ୍କ ପ୍ରତି ଯେଉଁଭଳି ସହଯୋଗ ରହିଛି, ଆଉ ବିଶେଷ କରି ଗ୍ରାମାଞ୍ଚଳରେ ମହିଳାମାନେ ଯେଉଁଭଳି ଉପକୃତ ହେଉଛନ୍ତି, ଅତ୍ୟନ୍ତ ମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଛନ୍ତି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଉ ଗୋଟେ ବର୍ତ୍ତମାନ କଥା ଆସୁଛି ଯେ କେବଳ SHG group ହଉ ବା କୌଣସି ଗୋଟେ ଫାର୍ମ ହୁଅନ୍ତୁ, ଫାର୍ମ ଏମାନେ କିଛି ପାଇପାରୁଛନ୍ତି। ଆଉ ଗୋଟେ ଜିନିଷ ହେଉଛି ଯେଉଁ ଡକୁମେଣ୍ଟାରୀ ଉପରେ ବର୍ତ୍ତମାନ SBI ଯେଉଁଭଳି ଭାବରେ ଖୋଳତାଡ଼ କରୁଛି ବା ସେମାନଙ୍କୁ ଯଦି ପଇସା ସେମାନେ ଇଏ ହେଉଛି, ସେ ବାବଦରେ ସେମାନେ ହାରାସ ହେଉଛନ୍ତି, ଏ ବାବଦରେ କ'ଣ କହିବେ?
ଆଜ୍ଞା। ନାଇଁ, ଆମ ଷ୍ଟେଟ୍ ବ୍ୟାଙ୍କ ସ୍ପେଶାଲି ସେଥିପାଇଁ ଯେମିତି ଗଭର୍ଣ୍ଣମେଣ୍ଟ ଓମେନ୍ସ ଏମ୍ପାୱାରମେଣ୍ଟ ଉପରେ ଫୋକସ୍ କରୁଛି, ସେମିତି ବ୍ୟାଙ୍କ ମଧ୍ୟ ତାକୁ ଫୋକସ୍ କରୁଛି ଆଉ ତାକୁ ଫେଭର୍ କରି ଆମର ବହୁତ ଗୁଡ଼ା ପ୍ରଡ଼କ୍ଟ ବି ସ୍ପେଶାଲାଇଜ୍ ଲଞ୍ଚ କରାଯାଇଛି, ଯେମିତିକି ଷ୍ଟାଣ୍ଡଅପ୍ ଇଣ୍ଡିଆ, ମୁଦ୍ରା ଲୋନ୍। ତ ସେସବୁ ସ୍କିମ୍ରେ ଷ୍ଟାଣ୍ଡଅପ୍ ଇଣ୍ଡିଆ ଗୋଟେ ସ୍କିମ୍ ଯେଉଁଥିରେ କି ସ୍ପେଶାଲି ମାନେ ଓମେନ୍ ଏମ୍ପାୱାରମେଣ୍ଟକୁ ହିଁ ଫୋକସ୍ କରାଯାଉଛି, ଯେଉଁଥିରେ କି ଯେଉଁମାନେ ଓମେନ୍ ଡାଇରେକ୍ଟର ଥିବେ ବା ମ୍ୟାନେଜିଂ ରୋଲ୍ରେ ଥିବେ, ତ ତାଙ୍କୁ ହିଁ ସେ ଫାଇନାନ୍ସ କରାଯାଏ। ଓକେ, ସେକେଣ୍ଡ।
ଆଉ ଗୋଟେ କଥା ହେଉଛି, ଏଗ୍ରିକଲଚର ଉପରେ ବର୍ତ୍ତମାନ SBI ଯେଉଁଭଳି ପ୍ରୋତ୍ସାହନ ଦେବା କଥା, କିନ୍ତୁ ଟିକେ ମାନେ ଯାହା ବି ମଳିନ ପଡ଼ୁଛି ବୋଲି ଯାହା ଚର୍ଚ୍ଚା ହେଉଛି, କ'ଣ ଆପଣ କହିବେ?
ନା, ସେମିତି ବିଲକୁଲ ବି ନାହିଁ। ବ୍ୟାଙ୍କ ଅଲୱେଜ ସବୁ ପୁରୁଣା ଦିନରୁ ହିଁ ଓମେନ୍ ଏମ୍ପାୱାରମେଣ୍ଟକୁ ଆଉ ଏଗ୍ରିକଲଚରକୁ ଫୋକସ୍ କରି ଆସିଛି। ଆଉ SHG loan ତ ସ୍ପେଶାଲି ଆମର ଗୋଟେ ମାନେ ଭେରି ବହୁତ ଭଲ ପ୍ରଡ଼କ୍ଟ, ଯେଉଁଥିରେ କି ସ୍ପେଶାଲି ସ୍ତ୍ରୀ ଲୋକ, ଗ୍ରାମର ସ୍ତ୍ରୀ ଲୋକ ହଉ ବା ସହରର ସ୍ତ୍ରୀ ଲୋକ ହଉ, ତାଙ୍କୁ ନେଇକି କରାଯାଏ ଆଉ ତାଙ୍କୁ ବହୁତ ହି ଭଲ ଲୋନ୍ ଦିଆଯାଏ ଆଉ ଷ୍ଟେଟ୍ ବ୍ୟାଙ୍କରେ।
ସାର୍, ମୁଦ୍ରା ଲୋନ୍ଟା ଆକ୍ଚୁଆଲି ଇଜିଲି ସମସ୍ତଙ୍କୁ ମିଳିବା କଥା, କିନ୍ତୁ ସେତେ ଇଜିଲି ମିଳୁନି।
ଆଜ୍ଞା।
ବହୁତ ଡକୁମେଣ୍ଟେସନ୍ ରହୁଛି, ପ୍ଲସ୍ ବହୁତ ସମୟରେ ବହୁତ ବ୍ୟାଙ୍କ ଇଏ ମନା କରିଦେଉଛି ମୁଦ୍ରା ଲୋନ୍ ପାଇଁ।
ନା, ମୁଁ ଅଲଗା ବ୍ୟାଙ୍କ କଥା ଜାଣୁନି, କିନ୍ତୁ ଷ୍ଟେଟ୍ ବ୍ୟାଙ୍କର ସେମିତି ନାହିଁ।
ନାଇଁ, ଷ୍ଟେଟ୍ ବ୍ୟାଙ୍କ କଥା ମୁଁ କହୁଛି।
ବ୍ୟାଙ୍କରେ ଆମର ଆପଣ ସ୍ପେଶାଲି ଯେତିକି ଲୋନ୍ ହେଉଛି, ସେଠି ଆମର SME centre ବୋଲି ଅଛି, ଯେଉଁଟାକି ୟୁନିଟ୍ 1 ଫୋର୍ଥ ଫ୍ଲୋରରେ ଅଛି। ତ ଯେଉଁଠି ଆପଣ ଯଦି ବ୍ରାଞ୍ଚରେ ସ୍ପେଶାଲି ମେ ବି ଯଦି ଆପଣ ଭାବୁଛନ୍ତି ସେମିତି କିଛି ଅପୋଜ ଅଛି, ତ ଆପଣ ଡାଇରେକ୍ଟଲି ସେଇଠି କଣ୍ଟାକ୍ଟ କରିପାରିବେ, ସେଇଠି ଲୋନ୍ ଆପ୍ଲାଏ କରିଦେଇପାରିବେ। ଦେନ୍ ଆପଣ ସେଇଠି ଇଜିଲି ଡକୁମେଣ୍ଟ ହେଇକି, କାହିଁକିନା ସେଇଠି ସ୍ପେଶାଲାଇଜ୍ ଅଫିସର ମାନେ ଥାନ୍ତି ଯେଉଁଠି ସ୍ପେଶାଲି ଲୋନ୍ ହେଇଯିବ। ତ ସେଥିପାଇଁ ମୁଦ୍ରା ଲୋନ୍ରେ ଯାହା ଯେମିତି ମିନିମମ୍ ଡକୁମେଣ୍ଟ ହେଇଥାଏ, ସ୍ପେଶାଲି ଯେଉଁଟା ଆମର 50,000 ମୁଦ୍ରା ଲୋନ୍ର ଅଛି, ଯେଉଁଟାକି ଆପଣ ଷ୍ଟାର୍ଟିଂ ପାଇଁ ଦିଆଯାଏ, ତ ସେଇଟା ତ ଭେରି ସିମ୍ପଲି ଆମେ ଓନ୍ଲି ଜଷ୍ଟ ଲୋନ୍ ଆପ୍ଲିକେସନ୍ ବେସିସ୍ରେ ଦେଇଦେଉ ଆଉ quickly dispose in the fact ଆମେ ସେମ୍ ଡେରେ ମଧ୍ୟ ଲୋନ୍ ମାନେ ଡିସ୍ପୋଜ୍ କରିଦେଉ।
Tirupati Balaji Padhi, National Aluminium Company, Navaratna Company from Alumina Refinery, Damani.
ଆଚ୍ଛା, ଆଜି ଯେଉଁଭଳି MSME ଜରିଆରେ ଯେଉଁଭଳି ଭାବେ ଆପଣ ବହୁତ ଏଠି ମାନେ ଆଗକୁ ଆଗାମୀ ପଡ଼ିବ, ମାନେ ବିଶେଷ କରି ଗ୍ରାମାଞ୍ଚଳରେ ମହିଳାମାନଙ୍କ କ୍ଷେତ୍ରରେ, ଆଉ ଆପଣ ଯେଉଁଭଳି ଭାବରେ ଯେଉଁ ପ୍ରଡ଼କ୍ଟ ବର୍ତ୍ତମାନ ହେଉଛି, ସେ କ୍ଷେତ୍ରରେ ବର୍ତ୍ତମାନ କ'ଣ ମାନେ ଉପଲବ୍ଧି କରିପାରିବେ ଆଉ କୋଉଭଳି ଭାବରେ ଆଗକୁ ଚାଲିଛି?
ନାଲକୋ ଆଜ୍ଞା, ଆମର MSME ଥ୍ରୁରେ, ଓଡ଼ିଶା ସରକାରଙ୍କ ଥ୍ରୁରେ ଆମର ଯେତିକି ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ଆଇଟମ୍ ଯାହା ହେଉଛି, ବହୁତ ପ୍ରକାର ଆମେ ମଧ୍ୟ ଇଏ ହେଉଛି। ଆଉ ଆ ଦ୍ୱାରା ମଧ୍ୟ ଆମର ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ଓଡ଼ିଶାର, ଓଡ଼ିଶା ବାହାରେ ମଧ୍ୟ ବି ଏଇଟା ଆମର ଯଥାଶକ୍ତି ଆମ ଓଡ଼ିଶା ସରକାର ଏବଂ ନାଲକୋ ତରଫରୁ ବହୁତ କିଛି ମଧ୍ୟ ଇଏ କରାହେଉଛି ଏବଂ ଆମେ ଉପକୃତ ବି ହେଉଛୁ।
ଆଚ୍ଛା, ଆଉ ଗୋଟେ କଥା ହେଉଛି, ଗ୍ରାମାଞ୍ଚଳରେ ଯେଉଁମାନେ ଛୋଟ କ୍ଷୁଦ୍ର ଶିଳ୍ପ ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, ସେମାନେ କୋଉଭଳି ପ୍ରୋତ୍ସାହନ ଦିଆଯାଉଛି ଆପଣ?
କ୍ଷୁଦ୍ର ଶିଳ୍ପ ଉପରେ ସାର୍ ଟିକେ କୁହନ୍ତୁ। କ୍ଷୁଦ୍ର ଶିଳ୍ପ ଉପରେ ନାଲକୋର
ନାଲକୋର କ'ଣ ରହିଛି ଅବଦାନ ରହିଛି?
କ୍ଷୁଦ୍ର ଶିଳ୍ପ ଉପରେ ଆମର ଦେଖନ୍ତୁ, ଲାଇମ୍ ଦରକାର ହେଉଛି, ଆଲମ ଦରକାର ହେଉଛି, ତାପରେ କଟନ୍ ୱେଷ୍ଟ ଆମେ ନେଉଛୁ, ହ୍ୟାଣ୍ଡ ଗ୍ଲୋଭ୍ସ ନେଉଛୁ, ସେଫ୍ଟି ସୁ ନେଉଛୁ, ଏଗୁଡ଼ାକ ସବୁ କ୍ଷୁଦ୍ର ଶିଳ୍ପରେ ଅଛି। ଆଉ ତାପରେ ହଁ, ଲାଇମ୍।
ମାନେ ଆଗକୁ ବଢ଼ିବାରେ ମାନେ କୋଉଭଳି ସହାୟତା କରୁଛି ବର୍ତ୍ତମାନ ନାଲକୋ?
ଆଗକୁ ବଢ଼ିବାରେ ଦେଖନ୍ତୁ, ନାଲକୋ ଆମର ଗୋଟେ MSME ଆମର ୟୁନିଟ୍, ଗୋଟେ ସ୍ମଲ୍ ସ୍କେଲ୍ ଇଏ ପାଇଁ ଗୋଟେ ଟୋଟାଲ୍ ଗୋଟେ ସେଲ୍ ଗୋଟେ ଅଛି। ଆଉ ଯେକୌଣସି ସାହାଯ୍ୟ ଦିଆଯିବ ଷ୍ଟାର୍ଟଅପ୍ କରିବା ପାଇଁ କି ଇଏ କରିବା ପାଇଁ, ନୋ ହାଉ ଦେବା ପାଇଁ, ଟେକ୍ନୋଲୋଜି କହିବା ପାଇଁ ନାଲକୋ ପୁରା ଆଗଭର ଅଛନ୍ତି। ଆମର ଗୋଟେ ଗୋଟେ ସେଲ୍ ଅଛି ତାଙ୍କ ପାଇଁ, ଡେଭଲପମେଣ୍ଟ କରିବା ପାଇଁ, MSME development କରିବା ପାଇଁ। ସେଇ ସେଲ୍ ତରଫରୁ ତାଙ୍କୁ ଯେକୌଣସି ସାହାଯ୍ୟ କରାଯାଇପାରିବ ଆମ।
ଆମର ଯଥାଶକ୍ତି ଆମର ହେଉଛି।
ସରକାର ଆଉ ବିଶେଷ କରି ବ୍ୟାଙ୍କ ମାଧ୍ୟମରେ ଯେଉଁମାନେ ସବୁ ଲୋନ୍ ନେଇପାରୁଛନ୍ତି ଆଉ ସେମାନଙ୍କୁ ସବୁ ସବସିଡ଼ି ଦିଆଯାଉଛି, ସେ କ୍ଷେତ୍ରରେ ସେମାନେ ଯେଉଁଭଳି ଭାବରେ ସେମାନଙ୍କର ଗୋଟେ ଆର୍ଥିକ ସ୍ଥିତି ସୁଦୃଢ଼ ହୋଇପାରିଛି, ସେଥିପାଇଁ ତ ବ୍ୟାଙ୍କ ବହୁତ ପ୍ରକାର ତାଙ୍କର ଭୂମିକା ନିଭାଉଛି, ଧନ୍ୟବାଦ। ଆଉ ଗୋଟେ କଥା ହେଉଛି ଯେ ଯେଉଁ ସବସିଡ଼ି ଦିଆଯାଉଛି, ସେଥିରେ ଯେ ସେମାନଙ୍କୁ ଆଉ କେଉଁଭଳି ପ୍ରୋତ୍ସାହନ ମିଳିଲେ ସେମାନେ ଆହୁରି ଆଗକୁ ଯାଇପାରିବେ?
ବ୍ୟାଙ୍କ ତ ଲୋନ୍ ଦେଉଛି ସତ କଥା, କିନ୍ତୁ ଯେଉଁମାନେ ନ୍ୟୁ ଏଣ୍ଟରପ୍ରିନର ଯେଉଁମାନେ ଆସୁଛନ୍ତି, ସେମାନେ ସେମାନଙ୍କର ପ୍ରଡ଼କ୍ଟ କରୁଛନ୍ତି। ମେନ୍ ହେଉଛି କ୍ୱାଲିଟି କଣ୍ଟ୍ରୋଲ ଆଉ ତାଙ୍କର ମାର୍କେଟିଂ, ଇ ମାର୍କେଟିଂ। ଯଦି Government of Odisha take care କରନ୍ତା, କିଛି ଗୋଟେ ପ୍ଲାଟଫର୍ମ ବନାନ୍ତା ତାଙ୍କର ଇ ମାର୍କେଟିଂ ପାଇଁ, ନିଜ ପ୍ରଡ଼କ୍ଟ ସେମାନେ ଡିସପ୍ଲେ କରିପାରନ୍ତି, ବିକିପାରନ୍ତି, ତାହେଲେ ସେମାନଙ୍କର ସେଲ୍ ବି ହୁଅନ୍ତା। ଆଉ ଅନ୍ୟ ଅନ୍ୟ କମ୍ପାନୀ ସାଙ୍ଗରେ ବି ସେମାନଙ୍କର ଟାଇଅପ୍, ବଡ଼ ବଡ଼ କମ୍ପାନୀ ସାଙ୍ଗରେ ଟାଇଅପ୍ ଯଦି କରନ୍ତି, ସେମାନଙ୍କର ସେଲ୍ ହୁଅନ୍ତା। ଖାଲି ପ୍ରଡ଼କ୍ଟ କରି ତିଆରି କରିଦେଲେ ହେବନି, ସେଲ୍ କରିବାର ଅଛି। ସେଲ୍ ଯଦି ହେଇପାରିବ ତାହେଲେ ଆଗକୁ ବଢ଼ିବ।
ବର୍ତ୍ତମାନ ଆଉ ଗୋଟିଏ ବର୍ତ୍ତମାନ ପ୍ରଶ୍ନ ଆସୁଛି, ମନକୁ ଆସୁଛି, ବିଶେଷ କରି ସାଧାରଣ ଚର୍ଚ୍ଚା ବି ହେଉଛି ଯେ ବ୍ୟାଙ୍କ ଯେଉଁ ଭାବରେ ମାନେ ଲୋନ୍ ବା ଋଣ ଦେବା କଥା, ସେ କ୍ଷେତ୍ରରେ ସେମାନଙ୍କୁ ହାରାସ ହେବାକୁ ପଡ଼ୁଛି, ସେ କ୍ଷେତ୍ରରେ ଆପଣ କ'ଣ କହିବେ?
ନାଇଁ, ବ୍ୟାଙ୍କ କେବେ କାହାକୁ ଋଣ ଦେବା ପାଇଁ ହାରାସ କରୁନି। ମେନ୍ ହେଉଛି ବ୍ୟାଙ୍କକୁ ଯେତେବେଳେ ଲୋନ୍ ନେବା ପାଇଁ ଆସୁଛନ୍ତି, ସେମାନଙ୍କର କ୍ରେଡ଼ିଟ୍ ହିଷ୍ଟ୍ରି ଯେଉଁ ସିବିଲ୍, ସେଇଟା ଆମର ସିବିଲ୍ ହଉ, କ୍ରିପ୍ ହଉ, ଯେଉଁ କ୍ରେଡ଼ିଟ୍ ହିଷ୍ଟ୍ରି ଯେଉଁ ସେଇଟା ଭଲ ରହିଲେ ବ୍ୟାଙ୍କ ଲୋନ୍ ଦେବ। ଆମେ ତ ଆମର କାନାରା ବ୍ୟାଙ୍କ ତରଫରୁ ଆମେ ପ୍ରତି ଶୁକ୍ରବାର କ୍ୟାମ୍ପ କରୁଛୁ ସବୁ ଜାଗାରେ, ମାନେ MSME ଲୋନ୍ମାନଙ୍କୁ, ଗ୍ରାହକମାନଙ୍କୁ ପ୍ରୋତ୍ସାହନ କରିବା ପାଇଁ।
ଆଚ୍ଛା, ଆଉ ଗୋଟେ କଥା ଅଛି, ବର୍ତ୍ତମାନ କେବଳ SHG group ମାନଙ୍କୁ ଯେଉଁଭଳି ଭାବରେ ପ୍ରୋତ୍ସାହନ ଦିଆଯାଉଛି ବ୍ୟାଙ୍କ ମାଧ୍ୟମରେ, ସେ ଅତ୍ୟନ୍ତ ମାନେ ଗୋଟେ କଥା ହେଉଛି ବହୁତ ଭଲ କଥା କହିଛନ୍ତି। ଆଉ ଗୋଟେ କଥା, ଯେଉଁମାନେ କି ବ୍ୟକ୍ତିଗତ ହିସାବରେ କିଛି ଏଗ୍ରିକଲଚର ଉପରେ କିଛି ନେବା ପାଇଁ ଚାହୁଁଛନ୍ତି, ସେମାନଙ୍କର ବ୍ୟାଙ୍କ ଦେଉଛନ୍ତି, ହାରାସ ହେଉଛନ୍ତି, ଏ କଥା କ'ଣ କହିବେ?
ସେଇଟା ଆକ୍ଚୁଆଲି ବ୍ୟାଙ୍କର କେହି ହାରାସ ହେଉନାହାନ୍ତି। ମେନ୍ ହେଉଛି ଯେଉଁମାନେ ଲୋନ୍ ନେବା ପାଇଁ ଆସୁଛନ୍ତି, ସେମାନେ ସ୍କିମ୍ ବିଷୟରେ ଭଲସେ ଜାଣିନାହାନ୍ତି, ସେମାନଙ୍କୁ ନଲେଜ ନାହିଁ। ଆପଣ ବ୍ୟାଙ୍କ ଯେତେବେଳେ ଆପଣଙ୍କୁ ଲୋନ୍ ଦେଉଛି, ଆପଣଙ୍କର ପାର୍ଟନର ବନିଯାଉଛି। ଆପଣ ଯଦି ନିଜେ ଗୋଟେ ଧର କୌଣସି ୟୁନିଟ୍ ଲଗେଇବେ, ଯଦି ଆପଣ ତା ଦେହରେ ଜାଣିନଥିବେ, ଡେପ୍ଥ ଭାବରେ ଆପଣଙ୍କ ନଲେଜ ନଥିବ, ବ୍ୟାଙ୍କ ଯଦି କନଭିନ୍ସ ନହେଲା ଆପଣଙ୍କୁ ଲୋନ୍ ଦେବନି। ବ୍ୟାଙ୍କ ଯଦି କନଭିନ୍ସ ହେଲା, ଆପଣ ଯେତେବେଳେ କନଭିନ୍ସ କରେଇ ପାରିଲେ, ଆପଣ ଦେଖେଇ ପାରିଲେ ଏମିତି ଲସ୍ ହେଲେ ଏମିତି ମୁଁ ମେକଅପ୍ କରିବି, ତାହେଲେ ବ୍ୟାଙ୍କ ଲୋନ୍ ଦେବ। ବ୍ୟାଙ୍କ ଲୋନ୍ ଦେଉଛି।
ଆଚ୍ଛା, ଏଇ ଯେଉଁମାନେ ବିଶେଷ କରି SHG group ଛାଡ଼ି ଦିଅନ୍ତୁ, ବର୍ତ୍ତମାନ ବ୍ୟକ୍ତିଗତ ହିସାବରେ ଯେଉଁମାନେ ଲୋନ୍ ନେଉଛନ୍ତି, ସେମାନଙ୍କର ଲୋନ୍ର ଯେଉଁ ମାତ୍ରାରେ ସେମାନେ ପରିଶୋଧ କରୁଛନ୍ତି, ସେମାନଙ୍କର ରିଡ୍ୟୁସିଂ ଇଣ୍ଟରେଷ୍ଟ ରହିଛି ନା ଫ୍ଲାଟ୍ ଇଣ୍ଟରେଷ୍ଟ ରହିଛି?
ହଁ, ଆମର ବ୍ୟାଙ୍କର ଡେଲି ରିଡ୍ୟୁସିଂ ଇଣ୍ଟରେଷ୍ଟ ଅଛି। ଆଉ ଯଦି କାହାର ବି ଭଲ ଚାଲିଲା ୟୁନିଟ୍, ଜଲ୍ଦି ଜଲ୍ଦି ସେ ଯଦି ରିପେମେଣ୍ଟ କରିବାକୁ ଚାହୁଁଛି କରିପାରିବ, କିଛି ପ୍ରି ପେମେଣ୍ଟ ପେନାଲ୍ଟି ନାହିଁ।
धन्यवाद। देखिए, आज जिस प्रकार MSME का जो उद्घाटन हुआ है, इस सिलसिले में हम जानना चाहता हूँ कि ग्रामांचल में जैसे महिलाओं के लिए जिस प्रकार भी सरकार ने जिस प्रकार बनाया है, जैसे हर क्षेत्र में जो सुविधा बनाया है, या बैंक इनको कैसे देता है, सब्सिडी देता है, कैसे इनको फाइनेंस करता है?
देखिए, हम लोगों का बहुत सारा स्कीम है और ख़ास करके इंडियन बैंक पूरे उड़ीसा में 228 हमारी ब्रांचेस हैं, तो गांव में भी हमारी शाखाएं हैं और हम एकदम निचले स्तर से शुरू करके, एकदम शिशु स्कीम जो होता है 50,000 का, वहाँ से शुरू करके हम लोग करोड़ों का भी लोन देते हैं। और बहुत सारे लोन ऐसे होते हैं जहाँ पे हम सिक्योरिटी भी नहीं मांगते हैं, सिर्फ गारंटी कवरेज से भी हम लोन देते हैं और हर काम के लिए देते हैं। हमारी जितनी ब्रांचेस हैं, महिलाओं को खास करके और बहुत सारे स्कीम ऐसे हैं जहाँ पे इंटरेस्ट का सबवेंशन मिलता है, अगर टाइम से वो रिपे करेंगे तो उस पर भी उसको छूट मिलेगा। तो हम लोग महिलाओं को खास करके मदद कर रहे हैं और उसके साथ जितने भी कमज़ोर वर्ग हैं, चाहे SC ST हो, चाहे OBC हो, उनको मार्केट मनी का भी सपोर्ट दे रहे हैं, कहीं पे सब्सिडी का सपोर्ट दे रहे हैं, कहीं पे सबवेंशन भी दे रहे हैं। तो हर तरह से हमारी शाखाएँ कहीं ना कहीं मदद कर रही हैं।
और एक बात, और एक सवाल है ये कि महिलाओं के जो SHG group है, ये इनको जो मतलब दिया जाता है, लोन दिया जाता है, उनका इनकम को कोई सब्सिडी नहीं दिया जाता है या नहीं?
हाँ, इसमें एक बहुत अच्छी बात है, पूरे भारतवर्ष में उड़ीसा ही एक स्टेट है जहाँ पर 3 लाख तक के इंटरेस्ट को पूरी तरह से माफ़ किया गया SHG में। तो मतलब ये हुआ कि अगर कोई SHG group बढ़िया से चलाता है उसको, तो उसको गवर्नमेंट की तरफ से भी पूरी इंटरेस्ट का छूट मिल जाता है और ये सिर्फ उड़ीसा सरकार ही देती है।
अच्छा, और एक सवाल है कि महिलाओं के लिए जो SHG group है, वो लोन जो मतलब 3 लाख के लिए जो मतलब इनका ब्याज जो मतलब छूट किया जाता है, तो ये तो बहुत अच्छी बात है।
हाँ,
फिर और एक बात है, ये जो इंटरेस्ट जो मतलब महिलाओं के लिए जो पैसा दिया जाता है, जो लोन दिया जाता है, उनका जो मतलब रिड्यूस इंटरेस्ट होता है या मतलब फार्म इंटरेस्ट होता है?
सिंपल इंटरेस्ट इसमें सिंपल होता है। और मैं एक चीज़ और बोल देता हूँ कि 3 लाख तक में इंटरेस्ट का छूट है, लेकिन हमारा स्कीम ऐसा है कि उसको हम 10 लाख तक भी दे सकते हैं उसके सेविंग्स के अनुसार। और एक हमारा इंडियन बैंक का एक नया स्कीम आया महिला शक्ति, जिसमें कि ऐसा कोई SHG जो 3 साल तक बढ़िया से अकाउंट चलाया, उसको हम लोग 20 लाख तक का भी लोन प्रोजेक्ट के लिए देते हैं। तो हम 3 लाख वाले को भी मदद कर रहे हैं, हम 10 लाख को भी मदद कर रहे हैं, हम 20 लाख वाले को भी मदद कर रहे हैं।
ଏଇ ଟ୍ରେଡ୍ ଫେୟାର ମାଧ୍ୟମରେ ଅନେକ ଷ୍ଟାର୍ଟଅପ୍, ଅନେକ ଇଣ୍ଡଷ୍ଟ୍ରିଆଲିଷ୍ଟ ଗୋଟେ ପ୍ଲାଟଫର୍ମ ପାଇବେ।
ହେଉଛି ଆପଣ ଠିକ୍ ଅଛି,
ଏଇଠି ଆଇଡ଼ିଆଜର ନଲେଜ ଏକ୍ସଚେଞ୍ଜ ହେବ, ଆଦାନ ପ୍ରଦାନ ହେବ ଇଣ୍ଡଷ୍ଟ୍ରିଆଲ ପ୍ରଡ଼କ୍ଟର। ଛୋଟ ଛୋଟ MSME କିଭଳି ଭାବରେ ଗ୍ରାମାଞ୍ଚଳରେ ସୃଷ୍ଟି ହୋଇପାରିବ, ସେଥିପାଇଁ ମିଶନ ଶକ୍ତି ପାଇଁ ଏ ବର୍ଷ ସ୍ପେଶାଲ ଷ୍ଟଲ୍ ଦିଆହେଇଛି। ଆମେ ମାଆମାନଙ୍କୁ ଗ୍ରାମାଞ୍ଚଳରେ କିଭଳି ଛୋଟ ଛୋଟ MSME ମାଧ୍ୟମରେ ସଶକ୍ତ କରିପାରିବୁ, ଗୋଟେ ମହୁ ଡବାଟେ ବି କିଭଳି ଗୋଟେ ଆଦିବାସୀ ବହୁଲ୍ୟ ଅଞ୍ଚଳରେ ପହଞ୍ଚିକି ତାର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବାରେ ସଫଳ ହେବ, ଏଇ ଛୋଟ ଛୋଟ ପ୍ରକ୍ରିୟାକୁ ନେଇକି MSME ବିଭାଗ ଓଡ଼ିଶାର ଅର୍ଥନୀତିକୁ ଆଗକୁ ବଢ଼ାଇବା ପାଇଁ ପ୍ରୟାସ କରେ।
ଭାଇ ଠିକ୍ ଅଛି,
ସେ କଳାହାଣ୍ଡିରୁ କାଲିଫର୍ଣ୍ଣିଆ ପାଇଁ ସ୍ୱପ୍ନ ଦେଖିଛନ୍ତି, କିନ୍ତୁ ଯଦି ଦେଖିବା ମେଜର ପ୍ରୋବ୍ଲେମ ରହୁଛି ଯୋଉ ବ୍ୟାଙ୍କର୍ସ ବ୍ୟାଙ୍କ ଫାଇନାନ୍ସ, ଆଉ ଗୋଟେ ହେଉଛି ମାର୍କେଟିଂ।
କଳା
କେମିତି?
ଯେଉଁ ବ୍ୟାଙ୍କ ଫାଇନାନ୍ସ କଥା କହୁଛନ୍ତି, ଆମେ ପ୍ରାୟ 80% ଡିସବର୍ସମେଣ୍ଟ ହେଇସାରିଛି, ଆହୁରି 20% ରହିଛି ଯେଉଁଟା ଡିସବର୍ସମେଣ୍ଟ ହେବ। ତା ସହିତ 289 କୋଟି ଟଙ୍କା ଆମେ ଏଇ କୋଭିଡ଼ ମହାମାରୀ ସମୟରେ MSME ମାନଙ୍କୁ, ରେଜିଷ୍ଟର୍ଡ MSME ମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁଦାନ ଦେଇଛନ୍ତି। ତା ସହିତ ମାର୍କେଟ ଆଉ ବ୍ୟାଙ୍କ ଲିଙ୍କେଜ କିଭଳି ହେଇପାରିବ ଭବିଷ୍ୟତରେ ଏବଂ MSMEକୁ ଟେକ୍ନିକାଲ ନୋ ହାଉ କେମିତି ମିଳିବ, ସେଥିପାଇଁ ବିଭାଗ ତତ୍ପର। ଆଜି ଆପଣ କହିଲେ କଳାହାଣ୍ଡିରୁ କାଲିଫର୍ଣ୍ଣିଆ, ସେ ସ୍ୱପ୍ନ ଦେଖିବାର ସମ୍ଭାବନା ସୃଷ୍ଟି ହେଇସାରିଲାଣି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ। ଆଜି କଳାହାଣ୍ଡିର କପା ଜୁନାଗଡ଼ରୁ ବାଂଲାଦେଶ ରପ୍ତାନୀ ହେଇସାରିଲାଣି, ଟ୍ରେନ୍ ଚାଲିଛି, ଏପର୍ଯ୍ୟନ୍ତ ପହଞ୍ଚିନି, ବାଟରେ ଅଛି ଟ୍ରେନ୍। ସେଇ ସମୟରେ ଆପଣ ଏ ପ୍ରଶ୍ନ କଲେ। ସେଥିପାଇଁ ଯଦି କଳାହାଣ୍ଡିରୁ ବାଂଲାଦେଶ ପହଞ୍ଚି ପାରୁଛି, କଳାହାଣ୍ଡିରୁ କାଲିଫର୍ଣ୍ଣିଆ ସେ ସ୍ୱପ୍ନ ବହୁତ କମ୍ ଦିନରେ ସାକାର।
ସବୁ ଜିଲ୍ଲାରେ ଯୋଉ MSME ର ଯୋଉ ପାର୍କ କରାଯିବ ବୋଲି କହୁଛନ୍ତି, ସେଟା କୋଉ ପ୍ରୋସେସ ଆରମ୍ଭ ହେଲା, କେବେ ସୁଦ୍ଧା ହେବ?
ଆପଣ ରାଜ୍ୟରେ ଅନେକ ଜାଗାରେ, 9ଟା ଜାଗାରେ ଦେଖିବେ ଛୋଟ ଛୋଟ MSME park କରାଯାଇଛି, ଫୁଡ୍ ପ୍ରୋସେସିଂ ପାର୍କ କରାଯାଇଛି, ଆହୁରି 22ଟା ଜାଗାରେ କରାଯିବ।
9ଟା ଜାଗାରେ।
ଧୀରେ ଧୀରେ ଶିଳ୍ପାୟନକୁ ଆମେ ଯେଉଁ ଇଣ୍ଡଷ୍ଟ୍ରିଆଲି ବ୍ୟାକୱାର୍ଡ ଡିଷ୍ଟ୍ରିକ୍ଟ ଅଛି, ସେଇଠି ଏଇ ଛୋଟ ଛୋଟ MSME park କରିକି ସେଇଠି ଶିଳ୍ପ ସଂସ୍ଥାମାନେ କିଭଳି ଗଢ଼ି ଉଠିବ ଛୋଟ ଛୋଟ, ସେଇଥିପାଇଁ ସରକାରଙ୍କ ପ୍ରୟାସ।
ଫାର୍ଷ୍ଟ ଜେନେରେସନ ଏଣ୍ଟରପ୍ରିନର ଯେଉଁମାନେ, ସେମାନଙ୍କୁ ବେଶୀ ଗୁରୁତ୍ୱ ଦେଉଛନ୍ତି।
ଆଜି ନିଶ୍ଚିତ ରୂପରେ ଷ୍ଟାର୍ଟଅପ୍ ଯେଉଁମାନେ ଅଛନ୍ତି ଓଡ଼ିଶାରେ, ସେମାନେ ବହୁତ ଭଲ କରୁଛନ୍ତି। ଓମ୍ ମହାନ୍ତି ବୋଲି ଜଣେ ଅଛି ଆମର ପିଲା, ଓଡ଼ିଆ ପିଲା, ସେ ଆଜି ଲଣ୍ଡନରେ ଲୋ କାର୍ବନ ଫାଇବର ବିକ୍ରି କରୁଛି। ତ ଏଇ କଥା ସବୁ ବହୁତ କଥା ଅନେକ ଲୋକ ଜାଣିନାହାନ୍ତି, କିନ୍ତୁ ଓଡ଼ିଶା ଆଜି MSME କ୍ଷେତ୍ରରେ ଅଗ୍ରଗତି କରିଛି। ଏଥର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିବି, ବଜେଟକୁ ଦ୍ୱିଗୁଣିତ କରିଛନ୍ତି। ଆଗାମୀ ଭବିଷ୍ୟତରେ ଆହୁରି ଉନ୍ନତି ଆପଣମାନେ ଦେଖିପାରିବେ।
ଭୁବନେଶ୍ୱରରୁ ଅମିୟକାନ୍ତି ମଣ୍ଡଳଙ୍କ ରିପୋର୍ଟ, ଚେତନା ମିଡିଆ।